ଭିଭୋ ନିଜର ସବୁଠାରୁ ସ୍ଲିମ୍ ଫୋଲ୍ଡେବଲ୍ ଫୋନ୍ X fold 5 ଲଞ୍ଚ କରିଛି। ଏହି ଫୋଲ୍ଡେବଲ୍ ଫୋନ୍ ଯାହା ଏକ ବହି ପରି ଖୋଲିଥାଏ। ଏଥିରେ 8.03 ଇଞ୍ଚର ବଡ଼ ସ୍କ୍ରିନ୍ ରହିବ। ଏହା ବ୍ୟତୀତ ଏହି ଫୋନ୍ 16 ଜିବି ରାମ୍ ସମେତ ଅନେକ ପାୱାରଫୁଲ୍ ଫିଚର ସହିତ ଆସିଥାଏ। ଭିଭୋର ଏହି ଫୋଲ୍ଡେବଲ୍ ଫୋନ୍ ଜୁଲାଇ 9ରେ ଲଞ୍ଚ ହେବାକୁ ଯାଉଥିବା ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 5କୁ କଡ଼ା ଟକ୍କର କରିପାରେ। ବର୍ତ୍ତମାନ ଜାଣିବା ଏହାର ପ୍ରାଇସ୍ ବିଷୟରେ। ଭିଭୋ ଏହି ଫୋଲ୍ଡେବଲ୍ ସ୍ମାର୍ଟଫୋନ୍କୁ ଏହାର ଘରୋଇ ବଜାର ଅର୍ଥାତ୍ ଚୀନରେ ଉପସ୍ଥାପନ କରିଛି। ଏହି ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 83,000 ଟଙ୍କାରେ ଉପସ୍ଥାପନ କରାଯାଇଛି। ଭିଭୋ ଏକ୍ସ ଫୋଲ୍ଡ 5ରେ ତିନୋଟି ଦମଦାର କଲର ଅପସନରେ ଉପସ୍ଥାପନ କରାଯାଇଛି, ଯାହା ରହିଛି ଗ୍ରୀନ୍, କ୍ୟୁଙ୍ଗସଙ୍ଗ ହ୍ୱାଇଟ୍ ଏବଂ ଟାଇଟାନିୟମ୍ ବ୍ଲାକ୍। ଏହାର ସେଲ୍ ଜୁଲାଇ 2ରୁ ଆରମ୍ଭ ହେବ। ଏହାକୁ ଇ କମର୍ସ ୱେବସାଇଟ୍ ସହିତ ରିଟେଲ ଷ୍ଟୋରରୁ ମଧ୍ୟ କିଣାଯାଇପାରିବ। ଏଥିସହ ଏହାକୁ ଚାରୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ରହିଛି 12 GB RAM plus 256 GB storage, 12 GB RAM plus 512 GB storage, 16 GB RAM plus 512 GB storage ଏବଂ 16 GB RAM plus 1 TB। ଏହାର ଅନ୍ୟ ତିନୋଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 96,000 ଟଙ୍କା, ପ୍ରାୟ 1,02,000 ଟଙ୍କା ଏବଂ ପ୍ରାୟ 1,14,000 ଟଙ୍କା ରହିଛି। ଭିଭୋ ଏକ୍ସ ଫୋଲ୍ଡ 5ର ଫିଚର୍ସ ବିଷୟରେ ଜାଣନ୍ତୁ। ଭିଭୋର ଏହି ଫୋଲ୍ଡେବଲ୍ ଫୋନ୍ଟି 8.03 inch 80T LTPO flexible main display ସହିତ ଆସିଥାଏ। ଏହା ବ୍ୟତୀତ ଫୋନ୍ରେ 6.53 inch 80T LTPO secondary display ମଧ୍ୟ ଉପଲବ୍ଧ ହେବ। ଏହି ଦୁଇଟି ଡିସପ୍ଲେ 120 HZ high refresh rate ଏବଂ 4500 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ଫିଚର୍ସକୁ ସପୋର୍ଟ କରେ। ଏଥିସହ ଏଥିରେ PWM dimming rate, global eye protection 3.0 ସମେତ ଅନେକ ସାର୍ଟିଫିକେସନ୍ ରହିଛି। ଭିଭୋ ଏକ୍ସ ଫୋଲ୍ଡ 5ରେ Qualcomm Snapdragon 8 Gen 3 processor ଅଛି। ଏହା ସହିତ 16 GB LPDDR5X RAM ଏବଂ 1 TB ପର୍ଯ୍ୟନ୍ତ UFS 4.1 storage support ଉପଲବ୍ଧ ହେବ। ଏହି ଫୋଲ୍ଡେବଲ୍ ଫୋନ୍ ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଅରିଜିନ୍ ଓଏସ୍ 5ରେ କାମ କରେ। ଏଥିସହ ଜାଣି ରଖନ୍ତୁ ଯେ ଆଇଫୋନ୍ ୟୁଜର୍ସଙ୍କ ପାଇଁ ଏହି ଫୋନ୍ରେ ଆପଲ୍ ଇକୋସିଷ୍ଟମ୍ କମ୍ପାଟିବିଲିଟି ମଧ୍ୟ ପ୍ରଦାନ କରାଯାଇଛି। ଏହି ଫୋଲ୍ଡେବଲ୍ ଫୋନ୍ର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଛି। ଫୋନ୍ରେ ଏକ 50 MP ମେନ୍ କ୍ୟାମେରା ରହିବ। ଏହା ବ୍ୟତୀତ ଏକ 50 MP ଅଲ୍ଟ୍ରା ୱାଇଡ୍ ଏବଂ ଏକ 50 MP periscope lens ଦିଆଯାଇଛି। ଏହି ଫୋନ୍ର କ୍ୟାମେରା 3X ପର୍ଯ୍ୟନ୍ତ ଅପ୍ଟିକାଲ ଜୁମ୍ ସପୋର୍ଟ କରିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 20 MP camera ରହିବ। ଏହି ଫୋନ୍ଟିର ଏକ ପାୱାରଫୁଲ୍ 6000 ଏମ୍ଏଏଚ୍ ବ୍ୟାଟେରୀ ଅଛି। ଏହା 80 W ୱାୟାର୍ଡ ଏବଂ 40 W wireless fast ଚାର୍ଜିଂକୁ ସପୋର୍ଟ କରିବ। ଏହି ଫୋଲ୍ଡେବଲ୍ ଫୋନ୍ର ମୋଟାଇ ଫୋଲ୍ଡିଂ ବିନା ମାତ୍ର 4.03 mm, କିନ୍ତୁ ଫୋଲ୍ଡ ହେବା ପରେ ଏହାର ମୋଟାଇ 9.2 mm ହୋଇଥାଏ। ଏଥିରେ IPX8, IPX9 ଏବଂ IPX9+ rating ଅଛି, ଯାହାଫଳରେ ଫୋନ୍ଟି ପାଣିରେ ବୁଡ଼ାଇ ଦେଲେ ମଧ୍ୟ କିଛି କ୍ଷତି ହୁଏ ନାହିଁ। ଏଥିସହ ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।